ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସବୁ ଆଜି ର ଗୋଟେ ନୂଆ ଭିଡ଼ିଓରେ ପୁଣି ଆପଣ ସମସ୍ତଙ୍କୁ ମୁଁ ସୀମା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶର୍ମିଷ୍ଠା ଜେନା ବ୍ଲଗ୍କୁ। ତ ଆକ୍ଚୁଆଲି ସରି, ମୁଁ ଗୋଟେ ଗୋଟେ ବ୍ଲଗ୍ରେ ଆକ୍ଚୁଆଲି ମୋର ଚ୍ୟାନେଲ୍ର ନାଁ ମୁଁ ଚେଞ୍ଜ କରିଛି। ତ ଆପଣ ଶର୍ମିଷ୍ଠା ଜେନା ବ୍ଲଗ୍ ନାଁରେ ସର୍ଚ୍ଚ କଲେ ମୋ ଭିଡ଼ିଓସ୍ ଆପଣ ଦେଖିପାରିବେ। ତ ଆଜି ହେଉଛି 14 ତାରିଖ, 14। ଏଇଟା ଆକ୍ଚୁଆଲି ମୁଁ ଆଉ ଗୋଟେ ବି ଭୁଲ କରିଛି, ମୁଁ ସବୁଠି 7 ମନ୍ଥ ବୋଲି ଦେଉଛି। ଆକ୍ଚୁଆଲି ଏଇଟା ହେଉଛି 14/8/2022ର ସକାଳ। ତ ବର୍ଷା ତ ସେମିତି ତା'ର ଯେମିତି ଟୁପୁର ଟାପର ଚଲେଇଛି, ବଟ୍ ଟିକେ ବ୍ରାଇଟ୍ ଅଛି ଆଜି କାଲି ଅପେକ୍ଷା। କାଲି ପୁରା ଯେମିତି ପୁରା କଳା ଘନଘୋର ହେଇକି ଥିଲା, ତ ଆଜି ପରିସ୍ଥିତି ଟିକେ ଅଲଗା, ମାନେ ଟିକେ ବ୍ରାଇଟ୍ ଅଛି। ତ ହଁ, ଆଶା କରୁଛି ଆଜିର ଦିନଟି ଆପଣମାନଙ୍କ ପାଇଁକି ମଙ୍ଗଳମୟ ହେବ। ଭଗବାନଙ୍କ ଦୟାରୁ ସମସ୍ତଙ୍କର ଆଜି ଦିନଟି ଶୁଭ ହେଉ, ସବୁ ପ୍ରକାର ପ୍ଲାନିଂ ସକ୍ସେସ୍ ହେଉ ଆଜି ଦିନକୁ ନେଇକି। ଆଉ ମୁଁ ବି ଆଶା କରୁଛି ମୋ ଦିନଟି ବି ଭଲରେ କଟିବ। ଆଉ ଦିନ ସାରାରେ ମୁଁ ଯାହା କିଛି ଯଦି ଭିଡ଼ିଓ ବନେଇବି, ତାହା ଆପଣ ଆଗକୁ ଦେଖିବେ। ଆଉ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋତେ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ମୋ ଲାଇଫ୍ ଅପଡ଼େଟ୍ ଜାଣିବା ପାଇଁ। ପୁରା ଘରର ଡିପ୍ କ୍ଲିନିଂ, ପୁରା ଅଳନ୍ଧୁ ଫଳନ୍ଧୁ ସବୁ କ୍ଲିନ୍, ପୁରା ପୁରା ଘର ଫ୍ୟାନ୍ ପୋଛା, ଅଳନ୍ଧୁ ଝଡ଼ା, ଘର ପୋଛା। ଏଇଟା ଆମ ଗୁଗୁର ରୁମ୍, ଏଇଟା ଆମ ରୁମ୍, ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ମୋର skin whitening, sorry, skin whitening, sorry, slip of tongue। ଏଇଟା ହେଉଛି ମୋର ସ୍କିନ୍ ହ୍ୱାଇଟନିଂ ପ୍ୟାକ୍। ଏଥିରେ ମୁଁ ନେଇଛି ଚାଉଳ ଗୁଣ୍ଡ, ବେସନ, କସ୍ତୁରୀ ହଳଦୀ, ଆଉ ହେଉଛି ଚନ୍ଦନ ପାଉଡ଼ର ଆଉ ଗୋଲାପ ପାଉଡ଼ର, ଯେଉଁଗୁଡ଼ାକ ବହୁତ ଆରାମସେ ଆମାଜନରେ ଏସବୁ ଆଭେଲେବୁଲ୍ ରହୁଛି। ଆଉ ତା ସହିତ ଟିକେ ଲେମ୍ବୁ, ଲେମ୍ବୁରେ ବ୍ଲିଚିଂ ପ୍ରପର୍ଟି ରହୁଛି, ଆପଣ ଜାଣିଥିବେ, ବହୁତ ହି ଭଲ। ଆଉ ଟିକେ କଫି ପାଉଡ଼ର, କଫି ବି ବହୁତ ମାନେ ସ୍କିନ୍ ଏଜିଂକୁ ପ୍ରିଭେଣ୍ଟ କରେ ଆଉ ବହୁତ ହି ରିଜୁଭିନେଟ୍ କରେ ସ୍କିନ୍କୁ, ବହୁତ ହି ଭଲ ସ୍କିନ୍ ପାଇଁ। ତ ଏସବୁ ମିଶେଇକି ମୁଁ ଗୋଟେ ପ୍ୟାକ୍ ବନେଇ ଦେଇଛି। ଆକୁ ମୁଁ ମୁହଁ କେତେଟା ଲେମ୍ବୁ ଦରକାର ତମର? ଦି ଚାରିଟା ଲେମ୍ବୁ ହବନି? ମାନେ ଏଇଟା କ'ଣ ରାଇସ୍ ହେଇଯିବ, ତାପରେ ସେଥିରେ ଘିଅ ଆଉ ଲେମ୍ବୁ ଦିଆହବ, ଆଉ କିଛି ଜିରା ତଡ଼କା ଫଡ଼କା, ସେଇଟା ହେଇଯିବ ଘିଅ ଅନ୍ନ। ଆଉ ପୁରୀ ସେମିତି ବନେ। ଏଇଥିରେ କ'ଣ ପଡ଼ିଛି କହିବନି? ଓକେ, thank you. ଘିଅ ଉପରେ ଅଛି। ନେଇଗଲି ଷ୍ଟିମ୍ ଚୁଟି ଆଉ ମୁହଁରେ। ଏବେ ଗାଧେଇକି ଆସି। ଛୁ ମନ୍ତର।
ପଟାଟା ଥୋଇକି କାଟିବା ପାଇଁ।
ଛୁ ମନ୍ତର। It's called chopping board, not a ପଟା। देसी की देसी रह गए, रह गए, आप सुधरे नहीं। ଭଲ ଅଛି ନା?
ସେକିବା ପାଇଁ ବଢିଆ ହେଇଛି।
ଓ ମାଇ ଗଡ୍, 299ରେ ମସ୍ତ ହେଇଛି ଜିନିଷଟା। हंसते हंसते कट जाए रस्ते, जिंदगी यूं ही चलती रहे, खुशी आए या गम ना। ସନ୍ଧ୍ୟା ହେଇଗଲାଣି। ପୁରା ଯେମିତି ଲାଗୁଛି ଯେମିତି 99 ବାତ୍ୟା ଯେଉଁମାନେ ଦେଖିଥିବେ, ସେତେବେଳେ ଯେମିତି କ୍ଲାଇମେଟ୍ ହେଇଥିଲା, ପୁରା ସେଇ ଟାଇପ୍ର ଫିଲିଂ ଆସୁଛି। ପୁରା ସେଇଭଳିଆ ପାଗ ହେଇଛି। ତ ଥଣ୍ଡା ଥଣ୍ଡା ପବନ ପୁରା ଜୋରେ ହେଉଛି। ଦେଖନ୍ତୁ କେତେ ଜୋରେ ପବନ ହେଉଛି, କେତେ ଜୋରସେ ପବନ ହେଉଛି ପୁରା। ଠାକୁରଙ୍କ ବାସନ ମାଜି ଦେଇକି ସନ୍ଧ୍ୟା ଦେଇଦେବା, ତାପରେ ଟିକେ ବୁଲିବା।
ଓଁ ଦୀପಂ ଜ୍ୟୋତି ପରಂ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପଜ୍ୟୋତି ହରେ ପାପଂ ସନ୍ଧ୍ୟାଦୀପಂ ନମସ୍ତୁତେ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଭଗବାନ ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ରାସ୍ତାରେ ଯିବାକୁ ପଡ଼ିବ ସେଇ ଯାଏ। କାଦୁଅ ଅଛି, କାଦୁଅ, ବାପରେ। ଇ ଖସି ତ ଏତେ ବଞ୍ଚିକି ବି ହେ। ପାଣିରେ ଟିକେ ଗୋଡ଼ଟା ଧୋଇଦେବା କି? ଛୋଟବେଳେ ଏମିତି ପାଣିରେ ଖୋଳିବାକୁ, ଗୋଡ଼ ଧୋଇବାକୁ ଭାରି ଭଲ ଲାଗୁଥିଲା। ଏବେ ବର୍ଷା ପାଣିରେ ଏମିତି ଗୋଡ଼ ଧୋଇବା କାହାକୁ ଭଲ ଲାଗେ? ମୋର ତ କାମ ଚଳିଗଲା। ଆଜି ଜନ୍ମ ହେଇଛୁ ନା କାଲି ଜନ୍ମ ହେଇଛୁ? ମା, ବଢ଼ିଆ କ୍ୟୁଟ୍ ଛୁଆଟା ହେଇଯିବେ।
କିଛି କରୁନି।
ହେଁ।
ତା ମା ନେଉନାହିଁ, କିଛି ନାହିଁ, ମରିଯିବ ଛୁଆଟା।
ଏ ହେ। ତ ଟିକେ କ୍ଷୀର ଟିକେ ଅମୁଲ ଫମୁଲ ଗୋଳେଇକି ଦେ।
କିଛି ପିଉନି।
ପିଇବନି? ମା କ୍ଷୀର ଖାଇବା କଥା ତ। ମା ଆସିବ, ଆସିବ, ତାକୁ ଟିକେ
ତା ମା ଦେଖିଦେଲି, ସେ ହାରାମି ଗୋଟେ ଛୁଆ ପଳେଇଲା ବା ଗୋଟେ ଛୁଆକୁ ଛାଡ଼ିଦେଲା କାଲିଠୁ ସନ୍ଧ୍ୟା।
ବହୁତ କ୍ୟୁଟ୍ ଛୁଆଟା ହେଇଛି କିନ୍ତୁ ନା। ହଁ, ଆରେ ପି, ଏଟା କ'ଣ ଖାଉନୁ? ଆରେ ପି, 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 ପି। ଆରେ ୟାର, ପିଉନୁ। ଆରେ ତାପରେ ଚଢ଼ି ଯାଉଛି। ନମସ୍କାର। ଆଜିର ଥଟ୍ର ସମୟ। ତ ଆଜିର ଥଟ୍ ହେଉଛି ଯେ ଆମକୁ ସବୁ ଜିନିଷରେ ଜଜମେଣ୍ଟ ଦେବା ଆଉ ଓପିନିଅନ୍ ଦେବା ଜରୁରୀ କି? ଯଦି ଆପଣମାନଙ୍କର ଯଦି ହଁ, ମୋତେ କମେଣ୍ଟରେ ହଁ ଲେଖନ୍ତୁ, ଆଉ ଯଦି ନାହିଁ, ତ ଯଦି ମୋ କଥାରେ ଆଗ୍ରି ହେଉଛନ୍ତି, ତାହେଲେ ମୋ ଭିଡ଼ିଓଟି ନିହାତି ଥରେ ମୋ କଥାଟା ଶୁଣି ନିଅନ୍ତୁ। ମୁଁ ଯାହା ଭାବୁଛି, ମୋ ଓପିନିଅନ୍ ଯେ କିଛି ଲୋକଙ୍କର ଗୋଟେ ଆଦତ ହିଁ ଥାଏ, ହଠାତ୍ କୌଣସି ଏଭ୍ରି ଥିଙ୍ଗ, ମାନେ କୌଣସି ବି କଥା, କୌଣସି ବି ଘଟଣାରେ ନିଜର ମାନେ ଗୋଟେ ମାନେ ଜଜମେଣ୍ଟ, ହଁ ଏଇଟା ନାହିଁ ସେଇଟା ହେଇଥିବ, ସେଇଟା ନାହିଁ ସେଇଟା ହେଇଥିବ, ଏଇଭଳିଆ ସବୁ ଜିନିଷ ସବୁବେଳେ କୁହନ୍ତି। କୌଣସି ଲୋକଙ୍କୁ ନେଇକି ବି ସବୁବେଳେ ଗୋଟେ ପ୍ରକାର ମାନେ ଏମିତି ଜଜମେଣ୍ଟ ଦିଅନ୍ତି, ଯେଉଁଟାକି ସାମ୍ନା ଲୋକକୁ ବହୁତ ହର୍ଟ ବି ହୁଏ, ଯେଉଁଟା ମୁଁ ବି ମୋ ସହିତ ବି ବହୁତ ହେଇଛି। ତ କହିବାର କଥା ହେଉଛି ଯେ ଭୁଲ ସମସ୍ତଙ୍କର ହୁଏ, ସମସ୍ତଙ୍କର କିଛି ନା କିଛି ୱିକ୍ ପଏଣ୍ଟ ଅଛି, ସବୁ କିଛି ଅଛି। କିନ୍ତୁ ଯେଉଁମାନେ ସବୁବେଳେ ୱେଲୱିସର୍ ଥାଆନ୍ତି, ଯେଉଁମାନେ ସବୁବେଳେ ସାଙ୍ଗରେ ରହିବାକୁ ଚାହାନ୍ତି, ଯେଉଁମାନେ ଆପଣଙ୍କ ସହିତ କନେକ୍ଟେଡ଼୍ ହେଇକି ରହିବାକୁ ଚାହାନ୍ତି, ସେ କେବେ ବି ମାନେ କୌଣସି ଖରାପରୁ ଖରାପ କଥା କହିଲେ ବି ସେମାନେ ସବୁବେଳେ ଚାହିଁବେ ଯେ ସାମ୍ନାବାଲାକୁ ଦୁଃଖ ନ ଦେଇକି ଯଦି ସେ ତା'ର ଭୁଲଟା ବା ତା'ର କୌଣସି ଜିନିଷଟାକୁ କହିପାରନ୍ତି, ତାହେଲେ ସେ ବହୁତ ହି ବହୁତ ବଡ଼ କଥା। ତ ସମସ୍ତଙ୍କୁ ଆମକୁ ବି ଏ କଥାର ଖ୍ୟାଲ ରଖିବା କଥା ଯେ ଯେବେ ବି ଆମେ କିଛି କହୁଛେ, କାହାକୁ କୌଣସି ଓପିନିଅନ୍ ଦେଉଛେ, କାହାକୁ ନେଇକି କିଛି ଜଜମେଣ୍ଟ ପାସ୍ କରୁଛେ, ତ ଯେମିତି କାହାକୁ କିଛି ହର୍ଟ ନ ହେଉ, ଏଇଟା ବହୁତ ଜରୁରୀ, ବହୁତ ଜରୁରୀ ଏଭଳିଆ ଜିନିଷ। ଯଦି କୌଣସି ଜିନିଷ ଉପରେ ଆପଣଙ୍କୁ ଓପିନିଅନ୍ ଦେବାର ଅଛି, ଜଜମେଣ୍ଟ ଦେବାର ଅଛି, ସେ ଜିନିଷର ମାନେ ଯେଉଁଟା ରୁଟ୍ ପର୍ଯ୍ୟନ୍ତ ଯିବା ଦରକାର ନିହାତି। ସେ ଜିନିଷକୁ ଭଲସେ ଜାଣିବା ଦରକାର, ତା ଉପରେ ତାପରେ ଯାଇକିରି କିଛି କହିବା ଦରକାର। କାରଣ ଏବେ ଯେଉଁ ଗୋଟେ ମାନେ ଗୋଟେ ଯେମିତି ଗୋଟେ ମାନେ ଟ୍ରେଣ୍ଡ ସେଟ୍ ହେଇଯାଇଛି ଯେ ସବୁ ଜିନିଷରେ ମାନେ ଯାହାର ବି କିଛି କୌଣସି ଜିନିଷରେ ନଲେଜ ନାହିଁ, ମାନେ ଅନନୋନ୍ରୁ ଅନନୋନ୍ ଜିନିଷରେ ବି ଲୋକମାନେ ବହୁତ ହି ମାନେ ଜଜମେଣ୍ଟାଲ ହେଇଯାଉଛନ୍ତି, କିଛି ନା କିଛି ଓପିନିଅନ୍ ଦେଉଛନ୍ତି। ମାନୁଛି ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛେ ଆଉ ଆମର ଓପିନିଅନ୍ ଦେବାର, ଜଜମେଣ୍ଟ ଦେବାର ନିହାତି ଅଧିକାର ଅଛି। ଆଉ ଓପିନିଅନ୍ର ବି ଗୋଟେ ବହୁତ ଭଲ ସାଇଡ଼୍ ଅଛି। କୌଣସି ଗୋଟେ ଗୋଟେ ଓପିନିଅନ୍ ବେଳେବେଳେ ବହୁତ କିଛି ଚେଞ୍ଜ କରିଦିଏ, ବହୁତ ବଡ଼ ବଡ଼ ଜିନିଷକୁ ଷ୍ଟପ୍ କରିଦିଏ। କିନ୍ତୁ ସେଇ ଆଟ୍ the same time ଯେ ସବୁ ଜିନିଷର ଯେମିତି ଅତିଟା ବହୁତ ହି ଖରାପ, ଇତିର ମାନେ ଯେଉଁ କାରଣ ହୁଏ, ସେଭଳିଆ ସବୁ ଜିନିଷର ଅତିଟା ହିଁ ବହୁତ ଖରାପ। ତ ବେଳେବେଳେ କିଛି ଜଜମେଣ୍ଟ, କିଛି ଯେମିତିକି କାହାର ରୂପକୁ ନେଇକି ହଉ, କାହାର କୌଣସି ମାନେ ଯେଉଁଟାକୁ ଆମେ କହୁଛେ ବଡି ସେମିଂ ହେଲା କି କୌଣସି କାହାର ନେଚର୍କୁ ନେଇ, ଏ ମୋର ତ ତୋର ଏ ନେଚର୍ ଭଲ ଲାଗେନି, ତୋର ରୂପ ଭଲ ଲାଗେନି, ତୁ ଏମିତି, ତୁ ସେମିତି, ଯେମିତି ସାଧାରଣତଃ ଆମ ଆଖପାଖରେ ଆପଣମାନେ ବି ଦେଖୁଥିବେ, ଫିଲ୍ କରୁ। ପ୍ଲିଜ୍ ଏଗୁଡ଼ାକ କରିବା ଉଚିତ ନୁହେଁ। ଆଉ ସବୁବେଳେ ଗୋଟେ କଥା, ଯଦି ଆମେ ପରସ୍ପରକୁ ସହଯୋଗ କରିବା, ଛୋଟ ଛୋଟ ପରିବର୍ତ୍ତନ ଯଦି ନିଜ ଭିତରେ ଆଣିପାରିବା, ତାହେଲେ ବହୁତ କିଛି ବଦଳି ପାରିବ। ତ ଆଜିର ମୋର ଥଟ୍ ଏଇଆ ଥିଲା ଯେ ପ୍ଲିଜ୍ କୌଣସି ଜିନିଷକୁ ନ ବୁଝି ନ ସୁଝି ତା ଉପରେ କୌଣସି ପ୍ରକାର କମେଣ୍ଟ ପାସ୍ କରିବା, ଜଜମେଣ୍ଟ ଦେବା, ଓପିନିଅନ୍ ଦେବା ମୋ ମତରେ ତ ଜମାରୁ ବି ଠିକ୍ ନୁହେଁ। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏ ଥଟ୍ଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ସପୋର୍ଟର ମୋତେ ବହୁତ ଆବଶ୍ୟକତା ରହିଛି। ଆଉ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ର ଯେଉଁ ବେଲ୍ ବଟନ୍କୁ ବି କ୍ଲିକ୍ କରିକି ଅଲ୍ରେ ସେ ମାନେ ସେଟ୍ କରନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ରହୁଛି, ଗୁଡ଼୍ ନାଇଟ୍।